Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚୟ ଜାଣିପାରିବେ କି ଏହି ସୁନ୍ଦର ଭିଡ଼ିଓଟି କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ଅଲିଉଡ଼ର ହିରୋ ଜ୍ୟୋତି, ଯାହାର କି ବର୍ତ୍ତମାନ ସମୟରେ ବିବାହ ସରିଯାଇଛି। କିନ୍ତୁ କାହାକୁ ବିବାହ କରିଛନ୍ତି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଜ୍ୟୋତିଙ୍କର ବାହାଘର ସରିଲା ପରେ ତାଙ୍କ ରିସେପସନରେ କେଉଁ ଅଲିଉଡ଼ ଅଭିନେତାମାନେ ଯୋଗ ଦେଇଥିଲେ, ଆପଣମାନେ କ'ଣ ଜାଣିଛନ୍ତି କି? ନିଶ୍ଚୟ ଭାବରେ ଏଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ କେଉଁ ଅଲିଉଡ଼ ହିରୋ ଆଣ୍ଡ ହିରୋଇନ୍ ମାନେ ଯୋଗ ଦେଇଥିଲେ ଆଣ୍ଡ ଜ୍ୟୋତିଙ୍କର ଏକ୍ସ ମଧ୍ୟ ଯୋଗ ଦେଇଥିଲେ ଏହି ରିସେପସନ୍ ପାର୍ଟିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବ ପାଇପାରିବେ। ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଇଏ ଲଭ୍ ମ୍ୟାରେଜ୍ ହେଉଛି କି ଆରେଞ୍ଜ ମ୍ୟାରେଜ୍? ତେବେ ଜ୍ୟୋତି ହିଁ ନିଜେ ସମସ୍ତଙ୍କ ଆଗରେ କହିଦେଇଛନ୍ତି କି ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଜ୍ୟୋତି ସିମରନ୍ ଆପଣମାନଙ୍କୁ କେତେ ଭଲ ଲାଗନ୍ତି? ତେବେ ଆପଣମାନେ ତ ସିମରନ୍କୁ ବେଶ ଭଲ ଭାବରେ ଜାଣିଥିବେ କି ସିରିଏଲରେ, ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ସିମରନ୍। ତେବେ ସିମରନ୍ ତ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସମୟରେ ସିମରନ୍ ଘରେ ଘରେ ପରିଚିତ ହୋଇସାରିଛନ୍ତି। ଯାହାଫଳରେ କି ତାଙ୍କ ରିସେପସନ ପାର୍ଟିରେ ଅନୁଭବ ମହାନ୍ତି ଆଣ୍ଡ ଜାଗୃତି ଶୁକ୍ଳା ମଧ୍ୟ ଯୋଗ ଦେଇଥିଲେ। ତେବେ ଅଭିନେତ୍ରୀ ପୂର୍ଣ୍ଣମ ମଧ୍ୟ ଯୋଗ ଦେଇଥିଲେ ତାଙ୍କର ରିସେପସନ ପାର୍ଟିରେ। ତେବେ ଜ୍ୟୋତିଙ୍କର ବାହାଘର ଖୁବ୍ ଧୁମଧାମରେ ସରିଯାଇଛି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଜ୍ୟୋତିଙ୍କ ମା ଆଣ୍ଡ ସିମରନଙ୍କ ମା ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି? ସୋ ଫ୍ରେଣ୍ଡସ୍, ଆପଣମାନେ ଏତିକି କୁହନ୍ତୁ କି ଜ୍ୟୋତିଙ୍କର ଫିଲ୍ମ ଆପଣମାନଙ୍କୁ କେତେ ଭଲ ଲାଗେ? କିନ୍ତୁ ଜ୍ୟୋତି ତ ଅନେକ ସାରା ଫିଲ୍ମ କରିଛନ୍ତି, ତାଙ୍କର ବହୁତ ସାରା ଫିଲ୍ମ ମଧ୍ୟ ସୁପରହିଟ୍ ହୋଇସାରିଛି, ଯାହାଫଳରେ କି ହାପି ଲକି ତ ବହୁତ ବେଷ୍ଟ ଫିଲ୍ମ ତାଙ୍କର ଥିଲା, ଯାହାଫଳରେ କି ସେ ଅନେକ ସାରା ଫିଲ୍ମ ମଧ୍ୟ କରିସାରିଛନ୍ତି। Thank you, love you all.